ଆମ ଦୁନିଆ ଅନେକ ରହସ୍ୟରେ ପରିପୂର୍ଣ୍ଣ, ଆଉ ଏହି ରହସ୍ୟ ପଛରେ ଏକ କାହାଣୀ ମଧ୍ୟ ରହିଛି। ଠିକ୍ ସେହିପରି ଆଜି ଆମେ ଆପଣଙ୍କୁ ଏପରି ଏକ କଥା କହିବୁ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସାଧାରଣତଃ ବଜାରରେ ଲେମ୍ବୁର ମୂଲ୍ୟ 5 ଟଙ୍କା ହୋଇଥିବା ବେଳେ ଏପରି ଏକ ଲେମ୍ବୁ ଅଛି ଯାହାର ମୂଲ୍ୟ 1.5 ଲକ୍ଷ ଟଙ୍କା, ଯାହାକୁ ଶୁଣିଲେ କେହି ବି ବିଶ୍ୱାସ କରିପାରିବେନି। ତେବେ ଏହି ଲେମ୍ବୁ ବାଦାମୀ ରଙ୍ଗର ହୋଇଥିବା ବେଳେ ଏହାର ଚଉଡ଼ା ହେଉଛି 2 ଇଞ୍ଚ। ଆଉ ଏହି ଲେମ୍ବୁ 285 ବର୍ଷର ପୁରୁଣା ଲେମ୍ବୁ ହୋଇଥିବା ବେଳେ ଲେମ୍ବୁଟି 1739 ମସିହାର ବୋଲି କୁହାଯାଉଛି। ଆଉ ଏହି ଲେମ୍ବୁଟି ବର୍ତ୍ତମାନ 1.5 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଛି। ଏହା ସହ ଏହି ଲେମ୍ବୁ ଉପରେ ଏକ ମେସେଜ ମଧ୍ୟ ଲେଖାଯାଇଛି। ଏଥିରେ କୁହାଯାଇଛି ଯେ ଲେମ୍ବୁଟି ପି ଲୁ ଫ୍ରାଞ୍ଚିଙ୍କ ଦ୍ୱାରା 4 ନଭେମ୍ବର 1739ରେ ମିସ୍ ଇ ବକ୍ସରଙ୍କୁ ଦିଆଯାଇଥିଲା। ଅନ୍ୟପଟେ ଲେମ୍ବୁଟି ରଖାଯାଇଥିବା ବାକ୍ସକୁ ବିକ୍ରି କରିବା ପାଇଁ ନିଲାମ ମଧ୍ୟ ଡାକିବାକୁ ଯୋଜନା କରିଥିଲେ ଏହାର ମାଲିକ। ବାକ୍ସର ଫଟୋ ଉଠାଇବାକୁ ଗଲାବେଳେ ଜଣେ ବ୍ୟକ୍ତି ଏହି ଲେମ୍ବୁକୁ ଦେଖିଥିଲେ। ପରେ ଲେମ୍ବୁର ନିଲାମ ଡକାଗଲା ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଲେମ୍ବୁଟି 1789 ଡଲାରରେ ବିକ୍ରି ହେଲା, ଆଉ ବକ୍ସଟି ମାତ୍ର 40 ଡଲାରରେ ବିକ୍ରି ହୋଇଥିଲା। ସେହିପରି ଅତୀତରେ ମଧ୍ୟ ଅନେକ ବସ୍ତୁ ଏହିପରି ଉଚ୍ଚ ମୂଲ୍ୟରେ ବିକ୍ରି ହୋଇଛି। ଗତ 2015ରେ ଏକ ବ୍ଲୁ ମୁନ୍ ଡାଇମଣ୍ଡ 48.5 ମିଲିୟନ ଡଲାରରେ ବିକ୍ରି ହୋଇଥିଲା। ସେହିପରି 1994ରେ ବିଲ୍ ଗେଟ୍ସ ଲିଓନାର୍ଡ ଦା ଭିନ୍ସିଙ୍କର ଏକ ନୋଟବୁକ୍କୁ ପ୍ରାୟ 30.8 ମିଲିୟନ ଡଲାରରେ କିଣିଥିଲେ। 2018ରେ 1962ର ଏକ ଫରାରୀ କାର ବିକ୍ରି ହୋଇଥିଲା, ଯାହାର ଦାମ ଥିଲା 48.9 ମିଲିୟନ ଡଲାର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।